ବରୀ ଥାନା ଅଧୀନସ୍ଥ ବାଇଁଶିରିଆ କରଞ୍ଜମାଳ ବନ୍ଧ ରାସ୍ତା କଡ଼ରେ ଥିବା ଏକ ଗଛରେ ଝୁଲୁଛି ମୃତ ଶରୀର। ସ୍ଥାନୀୟ ଲୋକେ ସକାଳୁ ଏହି ମୃତ ଶରୀରକୁ ଦେଖିବାକୁ ପାଇଥିଲେ। ମୃତକ ଜଣକ ବାଇଁଶିରିଆ ପଞ୍ଚାୟତ କାହ୍ନୁଚରଣ ଗୋଛାୟତଙ୍କ ପୁଅ ରମେଶ ଗୋଛାୟତ, ବୟସ 48 ବୋଲି ଜଣାପଡ଼ିଥିବା ବେଳେ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ରହିଛି। ତେବେ ରମେଶ ଦୀର୍ଘ ଦିନ ହେଲା ପାରାଦୀପ ପୋର୍ଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଗତକାଲି ଗାଁକୁ ଆସି ଘରକୁ ଯାଇନଥିବା କହିଛନ୍ତି ରମେଶଙ୍କ ବଡ଼ ଭାଇ।
କିଶୋର ଚନ୍ଦ୍ର ଗୋଛାୟତ। ସିଏ ବାହାଘର ବହୁତ ଡେରି ହେବାରୁ, ଏମିତି ପୂର୍ବରୁ ବାହା ହେଇଥିଲେ, ସେ ସ୍ତ୍ରୀ ଲୋକ କାହା ସାଙ୍ଗରେ ପଳେଇଗଲା। ଅଷ୍ଟମଙ୍ଗଳା ଯିବା ପରେ ସେ ଘରକୁ ଗଲା, ସିଆଡ଼ୁ ସିଆଡ଼ୁ ତାର ପଳେଇଗଲା କାହା ସାଙ୍ଗରେ। ତାପରେ ବାହାଘର ବହୁତ ଡେରି ହେବାରୁ ସେ ଦୁଶ୍ଚିନ୍ତା ସବୁବେଳେ ବାହା ହେବି ବାହା ହେବି ବାହାଘର ନାହିଁ ସବୁ କହୁଥିଲା।
ତେବେ ରମେଶଙ୍କ ବିବାହ ଅଷ୍ଟମଙ୍ଗଳା ପରଠୁ ତାଙ୍କ ପତ୍ନୀ ଆଉ ଶାଶୁ ଘରକୁ ଆସିନଥିଲେ ବୋଲି ରମେଶଙ୍କ ଭାଇ କହୁଥିବା ବେଳେ ତାକୁ ନେଇ ମାନସିକ ଚାପରେ ରହୁଥିବା କଥା ସେ କହିଛନ୍ତି।
ମୋ ନାଁ ସୁରେଶ ଚନ୍ଦ୍ର ଗୋଛାୟତ। ଆଜ୍ଞା, ଆମେ ତ କିଛି କହିପାରୁନୁ। ଆମକୁ ବି ଫୋନ୍ ସେ କରିନଥିଲା, ଆସିବ ବୋଲି ବି କିଛି କହିନଥିଲା। ହଠାତ୍ ଆସି ସକାଳେ ଆମେ ଶୁଣିଲା ବେଳକୁ ଲୋକ ଯାଇ ଡାକିଲେ, ଏଇଭଳିଆ ସେ ଆତ୍ମହତ୍ୟା କରିଛି। ନା, ଆଗରୁ ସେ ତ ବାହା ହେଇଥିଲା। ବାହା ହେଲା ପରେ ତାଙ୍କ ସ୍ତ୍ରୀ ପଳେଇଲେ। ପଳେଇଲା ପରେ ସେ ତାଙ୍କ ସ୍ତ୍ରୀ ଅନ୍ୟ ଆଡ଼କୁ କାହା ସାଙ୍ଗରେ ପଳେଇଲେ। ପଳେଇଲା ପରେ ସେ ଟିକେ ତା ମାଇଣ୍ଡ ବି ଟିକେ ଠିକ୍ ନଥିଲା। ଆଉ ଏଇଭଳିଆ ସବୁ ଅସୁବିଧା। ଆଉ ଆମକୁ ସକାଳୁ ଯାଇକି ଜଣେ ଡାକିଲେ, କହିଲେ ତମ ରମେଶ ଆସିକି ଏଠି ଫାଶୀ ଦେଇଦେଇଛି। ତାପରେ ଶୁଣିଲା ପରେ ଆମେ ଆସିକି ଦେଖିଲୁ ଆଉ।
ଖବର ପାଇ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ପାରିବାରିକ ଜୀବନରେ କଳହ ଥିବାରୁ ରମେଶ ଏପରି କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ ପଦାକୁ ଆସିବ ବୋଲି କହିଛନ୍ତି। ବରୀରୁ ସତ୍ୟଜିତ ବାରିକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।